ସମ୍ବଲପୁରର ପ୍ରସିଦ୍ଧ ପର୍ବ ଶୀତଳଷଷ୍ଠୀ ଯାତ୍ରା ସମାପନ ହୋଇଛି। ପ୍ରଥମେ ପତରପେଣ୍ଡି ହୋଇଥିଲା, ତା ପରଦିନ ଶିବ ବିବାହ ଏବଂ ତା ପରଦିନ ଶୀତଳଷଷ୍ଠୀ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ଦେବ ଦମ୍ପତି ନିଜ ଘରକୁ ଫେରିଛନ୍ତି। ତେବେ ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ସହିତ ପାର୍ବତୀଙ୍କର ବିବାହ ହୋଇଥିଲା ଏବଂ ଗତକାଲି ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ ଯେ ଦେବ ଦମ୍ପତି ମନ୍ଦିର ବାହାରେ ସାଧାରଣ ଦର୍ଶକଙ୍କୁ ଦର୍ଶନ ଦେଇଥିଲେ। ଏଥର କରୋନା କଟକଣା ମଧ୍ୟରେ ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଛି। କୌଣସି ପ୍ରକାରର ପ୍ରୋସେସନ କିମ୍ବା କୌଣସି କାର୍ଯ୍ୟ ହୋଇନାହିଁ, କିନ୍ତୁ ଶେଷରେ ଆଜି ଦେବ ଦମ୍ପତି ନିଜ ନିଜ ଘରକୁ ଫେରିଛନ୍ତି। ତେବେ ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା ଅତ୍ୟନ୍ତ ଜାକଜମକରେ ପାଳନ ହୋଇଥାଏ, କିନ୍ତୁ କରୋନା କଟକଣା ଯୋଗୁଁ ଏଥର ବିନା ଭକ୍ତରେ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଛି। କେବଳ ସପ୍ତଋଷି, ବରକନ୍ୟା ଏବଂ ଯିଏ ପାର୍ବତୀଙ୍କର ମା ବାପା ହୋଇଛନ୍ତି ସେମାନେ ବାହାଘର ଅନୁଷ୍ଠିତ କରାଇଥିଲେ ଏବଂ ବାହାଘର ପରେ ଦେବ ଦମ୍ପତି ଗୋଟିଏ ସ୍ଥାନକୁ ଆସି ଦର୍ଶନ ଦେଇଥିଲେ ଏବଂ ଅନେକ ଦର୍ଶକ ଏବଂ ଶ୍ରଦ୍ଧାଳୁ ଯୋଗ ମଧ୍ୟ ଦେଇଥିଲେ ଏବଂ ଦର୍ଶନ ପାଇଁ ଆସିଥିଲେ। ଆମ ସହିତ ସିଧାସଳଖ ସମ୍ବଲପୁର ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କ ପାଖରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଜାଣିବାକୁ ଚାହିଁବୁ, ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ଶେଷ ହୋଇଛି, ଶେଷରେ ଦେବ ଦମ୍ପତି ଘରକୁ ଫେରିଛନ୍ତି, କ'ଣ ଅପଡେଟ୍ ଆସୁଛି ଏବଂ ଶ୍ରଦ୍ଧାଳୁମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଶ୍ରଦ୍ଧାଳୁମାନେ ମଧ୍ୟ ଫେରି ସାରିଛନ୍ତି ମନ୍ଦିର ପରିସରକୁ। ଯେହେତୁ ବାବା ଲୋକନାଥ ବର୍ତ୍ତମାନ ମନ୍ଦିର ଭିତରେ ଅଛନ୍ତି, କବାଟ ପଡ଼ି ସାରିଛି। ଭିତରେ ଯେଉଁ ଆଳତି ପୂଜାବିଧି ରହିଛି ତା ସେଥିପାଇଁ କାହାକୁ ଏଲାଉ କରାଯାଏନି। ଭିତରେ ପୂଜାବିଧି ଚାଲିଛି। ଆମେ ଆଲୋଚନା କରା ଇଏ ଗୋଟେ ପୁରା ଯାତ୍ରା ମାନସ ଆପଣ ଦେଖିଥିବେ ଯେ କେମିତି ଆରମ୍ଭ ହୁଏ ଆଉ କେମିତି ଶେଷ ହୁଏ। ଯାତ୍ରା ବିଷୟରେ ଆଲୋଚନା କରି ଆମ ସହିତ କମିଟିର ସଭ୍ୟମାନେ ଅଛନ୍ତି। ତ ପୁରା ଏଇ ଯାତ୍ରାର ପ୍ରକ୍ରିୟା କ'ଣ କ'ଣ ଥାଏ ବିଶେଷ ଏଇ ଯାତ୍ରାର?
ଏଇଟା ହେଉଛି ବହୁତ ପୁରୁଣା ଯାତ୍ରା, ଯେନ୍ଟାକି 400 ବର୍ଷ ଇତିହାସର ଶୀତଳ ଷଷ୍ଠୀ ଯାତ୍ରା, ଯେଉଁଟାକି ପହିଲା ଆମର ପୂର୍ବପୁରୁଷମାନେ ମଶାଲ ଜାଲିକିରି ଶୋଭାଯାତ୍ରା କରୁଥିଲେ, ତାପରେ ପେଟ୍ରୋମେସ୍ ଲାଇଟ୍ ଜାଲିକିରି କରୁଥିଲେ, ତାପରେ ଆମର ଆଧୁନିକର ଲାଇଟ୍ରେ ବ୍ୟବସ୍ଥାରେ ଯେଉଁଟାକି ଯାତ୍ରା ଶିବ ଆଉ ପାର୍ବତୀଙ୍କର ମହାପ୍ରଭୁଙ୍କର ଯେଉଁଟାକି ଅକ୍ଷି ତୃତୀୟା ଦିନ ହିଁ ମୂଳ ଆରମ୍ଭ ହେସି। ଯେଉଁଠି ରଥଯାତ୍ରା ଯେନ୍ତା ଅକ୍ଷି ତୃତୀୟା ଦିନ କାଠ ପଡ଼ୁଛି, ଆମର ଶୀତଳ ଷଷ୍ଠୀର ବି ସେଇଦିନ ହିଁ ଥାଲ ଉଠ୍ସି, ଶିବ ପାର୍ବତୀଙ୍କର ଥାଲ ଉଠ୍ସି। ପୂଜା ଅର୍ଚ୍ଚନା ହେଲା ଭିତରୁ ଥାଲ ନିଜର ପଡ଼ାରେ ସଂଗ୍ରହ ହେସି। ସେଇଦିନ ହିଁ ଶୀତଳ ଷଷ୍ଠୀ ଯାତ୍ରାର ଶୁଭାରମ୍ଭ ହେସି। ତାର ଉତ୍ତାରୁ ମହାପ୍ରଭୁଙ୍କର ଅକ୍ଷି ତୃତୀୟା ଉତ୍ତରୁ ମାସେ ଉତ୍ତରୁ ଆମର ମାସେ ଉତ୍ତରୁ ବିବାହ ଯେଉଁଟା ହେସି, ତାପରେ ରୀତିନୀତି ହିସାବ ପତରପେଣ୍ଡି ଯାତ୍ରା ହେସି। ପତରପେଣ୍ଡିରେ ଶିବଙ୍କର ବାପା ଯାଇକିରି ପାର୍ବତୀଙ୍କର ଘରକୁ ଯେଉଁଟା କନ୍ୟା ପିତାମାତା ଚୟନ କରିଥିବେ, ସେନ ଶିବଙ୍କୁ ଦେବାର୍ ଲାଗି ପାର୍ବତୀଙ୍କୁ ପିନ୍ଧାଣି ଯେଉଁଟା କହୁଛନ୍ତି ଆମର, ସେଇ ହିସାବରେ ମହାପ୍ରଭୁଙ୍କର ପିନ୍ଧାଣି ସେନ ନେଗୋସିଏସନ୍ ହେସି ମହାପ୍ରଭୁ। ତାପରେ ଶିବ ମହାପ୍ରଭୁଙ୍କର ଯେଉଁ ସପ୍ତ ଋଷି ଯାଇକିରି ସେନ ପାର୍ବତୀଙ୍କୁ ଦେବ କି ଶିବ ବାବାଙ୍କର ଲାଗି ପ୍ରସ୍ତାବ ସେଇଦିନ ହିଁ ଫାଇନାଲ୍ ହେସି। ଆଉ ସପ୍ତ ଋଷିଙ୍କର ସାକ୍ଷୀ ରଖିକିରି ସେଇଦିନ ପାର୍ବତୀଙ୍କୁ ବିବାହର ନିର୍ବନ୍ଧ ହେସି। ତାର ଆର ଦିନ ହନୁମାନ ମହାପ୍ରଭୁ ଆମର ବାହାରିକିରି ଲୋକନାଥ ବାବାଙ୍କର ଶିବଙ୍କ ଆଡ଼ୁ ନିମନ୍ତ୍ରଣ ପତ୍ର ଦେଇ ଯାଇସନ୍, ଦେବ ମନ୍ଦିରମାନଙ୍କୁ ଗୁଆ ଦେଇଯିବେ। ଆଉ ହନୁମାନ ମହାପ୍ରଭୁ ପଡ଼ାରେ ବୁଲିକିରି ଗୁଆ ଦେବେ। ଆଉ ଆର ଦିନ ଶିବଙ୍କର ବରାତିରେ ମହାପ୍ରଭୁଙ୍କର ବରାତି ଯିବା ପାଇଁ ଦେବ ନିମନ୍ତ୍ରଣ କରସନ୍। ଶିବଙ୍କର ବରାତିରେ ସମସ୍ତେ ଯାଇପାରିବେ, ହଜାର ହଜାର ଭକ୍ତ, ଯେଉଁଟାକି ଶୀତଳ ଷଷ୍ଠୀ ବର୍ଷ ତମାମ ଲୋକ ଟାକିଥିସନ୍। ବାବାଙ୍କର ବରାତିରେ ସମସ୍ତେ ମୁସଗୁଲ ଥାନ୍। ଏଥର କୋଭିଡ଼ କଟକଣା ଲାଗି ଖାଲି ବିଧି ରକ୍ଷା କରାଯାଉଛି, ଯେନ୍ଟାକି ବିଧିର ହିସାବରେ ମହାପ୍ରଭୁ ବରାତି 15 ତାରିଖ ଦିନ ବାହାରିକିରି ପଡ଼ାର କିଛି ପଡ଼ାର କମିଟିର ମନ୍ଦିର ପ୍ରାଙ୍ଗଣରେ ଗୋଟେ ଆରଣ୍ୟକ ମଣ୍ଡପ ଅଛି, ସେଇଟାରେ ବିଧି ଚାଲିଛେ। ସେନ କନ୍ୟା ପିତାମାତା ଆସିକିରି ପାର୍ବତୀଙ୍କୁ ରଖିଥିଲେ। ସେଠି ଶିବ ମହାପ୍ରଭୁ ଯାଇକିରି ବ୍ରହ୍ମ ମୁହୂର୍ତ୍ତରେ, ଯେନ୍ଟାକି 3ଟା 10ଟା 3ଟା ବଜେ ବ୍ରହ୍ମ ମୁହୂର୍ତ୍ତରେ ମହାପ୍ରଭୁଙ୍କ ହାତ ଗଣ୍ଠି ଫିଟା ହେଲା। ତାପରେ ହାତ ଗଣ୍ଠି ପଡ଼ିଲା ଭିତରୁ 5 ବଜେ ମହାପ୍ରଭୁଙ୍କର ବିବାହ କାର୍ଯ୍ୟକ୍ରମ ସମାପ୍ତ ହେଲା। ତାର ଉତ୍ତରୁ ହଳଦୀ ଖେଳ, ଯେଉଁଟାକି ଶିବ ମହାପ୍ରଭୁ ପାର୍ବତୀଙ୍କୁ ଘରକୁ ଯେନ୍ମାନେ ନେଇଥିଲେ, ସେନ ହଳଦୀ ମଖେଇକିରି ସେମାନେ ଗୋଟେ ତାଙ୍କର ପର୍ବପର୍ବାଣୀ ଆଧୁନିକ ଯେଉଁଟାକି ଆଜିକାଲି ଚଲୁଛି।
ହଳଦୀ ମଖା କାର୍ଯ୍ୟକ୍ରମ ଚାଲୁଛି। ତାପରେ ଗଣ୍ଠଳା ଫିଟା କାର୍ଯ୍ୟକ୍ରମ ଅଛି। ଯେଉଁମାନେ ଆରଥର ଆମର ବାହାଘର କରିଥାନ୍ତି, ତାଙ୍କ ଘରକୁ ଯାଇକରି ମହାପ୍ରଭୁ ଗଣ୍ଠଲା ଫିଟା ଭିତରୁ ପାର୍ବତୀଙ୍କୁ ଆସିଲା ଭିତରୁ ପାର୍ବତୀ ଯେଉଁ କନ୍ୟା ପିତା ମାତା ହେଇଥାନ୍ତି, ସେମାନେ ନେଇକରି ଯାଏ ଯିବେ। ତାପରେ ବାହାଘର ସରିଲା ଭିତରୁ ନବଦମ୍ପତିଙ୍କର ଦର୍ଶନ ଲାଗି ପାର୍ବତୀଙ୍କୁ କନ୍ୟା ଘରୁ ଆସିଲା ଭିତରୁ ପାର୍ବତୀ ସିଙ୍ଗାର ଭେଷରେ ସୁନା ରୂପା ଫୁଲରେ, ଆଉ ଶିବ ବି ସିଂହାସନରେ ବସିକରି ରୂପାର ଭକ୍ତଙ୍କର ଦର୍ଶନ ଦେବା ଲାଗି ବର୍ଷ ତାରା ତମାମ ଯୁଗଳ ଦର୍ଶନ, ଶିବ ଆଉ ପାର୍ବତୀଙ୍କର ଯୁଗଳ ଦର୍ଶନ ନଗର ପରିକ୍ରମା କରସନ୍ 8 ଘଣ୍ଟା ଧରିକିରି। ଲେକିନ୍ କୋଭିଡ଼ କଟକଣା ଆର ବର୍ଷ ବି ଥିଲା, ଏ ବର୍ଷ ବି ଖାଲି ବିଧି ରକ୍ଷା ଲାଗି ବହୁତ ଲୋକ ଉପବାସରେ ରହିସନ୍। ବର୍ଷ ତମାମ ଟାକିଥିବା ମନସ୍କାମନା ବି ପୂର୍ଣ୍ଣ ହେସି ଯେ ଯୁଗଳ ଦର୍ଶନ କଲେ ଗୋଟେ ପୁଣ୍ୟ ମିଲ୍ସି ବୋଲି ଲୋକଙ୍କର ଅଛି। ଆଉ ଉପବାସ ଦର୍ଶନ କଲା ଭିତରୁ କିଛି ଲୋକ ଉପବାସ ବି ଭଙ୍ଗ କରସନ୍। ତାର
ପକ୍ଷେ ଯେଉଁ ଯୁଗଳ ଦର୍ଶନ ଅଛି, ତାର ଗୋଟେ ମହାତ୍ମା ଅଛି ବୋଲି କୁହାଯାଏ। ଯେହେତୁ ଯୁଗଳ ଦର୍ଶନକୁ କୁହାଯାଏ ଯେ ନର ନାରୀ କିନ୍ନର ଦେବ ଦେବତା ସାଧାରଣ ଜନତା ସମସ୍ତେ ଅପେକ୍ଷା କରନ୍ତି, ସମସ୍ତେ ଭକ୍ତ ସେ ଦର୍ଶନ କରିବା ପାଇଁ। ଆମ ସହିତ ଅଛନ୍ତି ଆଉ ଜଣେ ସଭ୍ୟ, ଆଲୋଚନା କରିବା। ଭାଇ, କୋଭିଡ ଯୋଗୁଁ ଆମେ ଦେଖିଛୁ ଶୀତଳ ଷଷ୍ଠୀ ହଜାର ହଜାର କଳାକାର ଆସନ୍ତି। ଆପଣଙ୍କ ଯାତ୍ରା କମିଟି ଅନ୍ୟ ବର୍ଷ କେତେ କଳାକାର ଆସୁଥିଲେ, କେତେ କଳାକାର ଏ ବର୍ଷ ରୋଜଗାର ହରାଇଲେ, ଯେହେତୁ ଷଷ୍ଠୀ ଗୋଟେ ବଡ଼ ଯାତ୍ରା ହୁଏ?
ଦେଖନ୍ତୁ, ଶୀତଳ ଷଷ୍ଠୀ କୋଭିଡ଼ ପାଇଁ କେବଳ ପ୍ରଭାବିତ ହୋଇନାହିଁ, ସାରା ଭାରତବର୍ଷ, ସାରା ବିଶ୍ୱ ପ୍ରଭାବିତ ହୋଇଛି। ଆଉ ବିଶେଷ କରି କଳାକାର ବର୍ଗ ବହୁତ ଶୋଚନୀୟ ଅବସ୍ଥାରେ ଅଛନ୍ତି, ଆମେ ଯାହା ଜାଣିବାକୁ ପାଉଛୁ ବିଭିନ୍ନ ଗଣମାଧ୍ୟମ ଦ୍ୱାରା। ଶୀତଳ ଷଷ୍ଠୀରେ ପାଖାପାଖି 20ରୁ 30 ହଜାର ପାଖାପାଖି କଳାକାର ଥାନ୍ତି, ପାର୍ଟିସିପେଟ୍ କରିଥାନ୍ତି। ଆଉ ଛୋଟରୁ ବଡ଼ ନେଇକି, ମାନେ ବାଦ୍ୟକାର, ନୃତ୍ୟ, ମାନେ ଆମର ଯେଉଁ ନୃତ୍ୟଶିଳ୍ପୀ ସମସ୍ତେ ପ୍ରଭାବିତ ହୋଇଛନ୍ତି କୋଭିଡ଼ ଦ୍ୱାରା। କିନ୍ତୁ ଆମେ ଆଶା କରୁଛୁ କି 2022 ବର୍ଷ ମଙ୍ଗଳମୟ ହେବ ଶିବଙ୍କର କୃପାରୁ, ବାବା ଲୋକନାଥଙ୍କର କୃପାରୁ ଶୀତଳ ଷଷ୍ଠୀ ଯାତ୍ରା ଆର ବର୍ଷ ହେବ ଓ ହଜାର ହଜାର ସଂଖ୍ୟାରେ ଯେମିତି କଳାକାର ସେମାନେ ଅଂଶଗ୍ରହଣ କରନ୍ତି, ସେମାନେ କରିବେ।
ମନ୍ଦିର ଭିତରେ ବର୍ତ୍ତମାନ ମହାପ୍ରଭୁ ପ୍ରବେଶ କରିସାରିଛନ୍ତି, ଖଟୁଲି ବସିଛନ୍ତି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେବ?
ଦେଖନ୍ତୁ, ମନ୍ଦିର ପ୍ରବେଶ, ମହାଆଳତୀ ପରେ ମହାପ୍ରଭୁଙ୍କର ମନ୍ଦିର ପ୍ରବେଶ ହୋଇସାରିଛି। ମନ୍ଦିର ପ୍ରବେଶ ପରେ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ରତ୍ନ ଅଳଙ୍କାର ପିନ୍ଧିଥାନ୍ତି, ସ୍ୱର୍ଣ୍ଣ ରୌପ୍ୟ ଯୁକ୍ତ ରତ୍ନ ଅଳଙ୍କାର, ସେଇଟା ସବୁ ଖୋଲା ଯାଇ ସାରିଛି, ଭଣ୍ଡାର ଘରକୁ ଯାଇସାରିଛି। ଆଉ ପରେ ଏବେ ମହାପ୍ରଭୁଙ୍କର ଗୋଟେ ମହାସ୍ନାନ ହେବ, ଯେଉଁଥିରେ ପଞ୍ଚଗବ୍ୟ, ପଞ୍ଚାମୃତ, ସର୍ବୌଷଧି, ବହୁତ ତାର ଗୋଟେ ବିଧି ଅଛି ମହାସ୍ନାନର। ସେ ମହାସ୍ନାନ ହେବ। ତାପରେ ମହାପ୍ରଭୁ ବସ୍ତ୍ର ପରିବର୍ତ୍ତନ କରିବେ, ନୂତନ ବସ୍ତ୍ର ପରିଧାନ କରିବେ। ତାପରେ ମହାପ୍ରଭୁଙ୍କ ଲିଙ୍ଗାଭରଣ ଗୋଟେ କାର୍ଯ୍ୟକ୍ରମ ହୁଏ। ଲିଙ୍ଗାଭରଣ କାର୍ଯ୍ୟକ୍ରମ ହେଲା ପରେ ମହାପ୍ରଭୁ ସିଂହାସନ ବିଜେ କରିବେ। ମନ୍ଦିରର ଯେଉଁ ସିଂହାସନ ଏଇ 4-5 ଦିନ, ପାଖାପାଖି 4 ଦିନ ହେଲା ଖାଲି ପଡ଼ିଥିଲା, ଏବେ ପୂର୍ଣ୍ଣ ମହାପ୍ରଭୁ ତାକୁ ପୂର୍ଣ୍ଣ କରିବେ। ଶିବ ପାର୍ବତୀ ସେଠାରେ ବିରାଜମାନ କରିବେ। ତାପରେ ଗୋଟେ ବନ୍ଦାପନା ପୂଜା ଯେଉଁ ହୁଏ, ବନ୍ଦାପନା ପୂଜା ହୋଇସାରିଲା ପରେ ମହାପ୍ରଭୁଙ୍କର ଖଟ ସେଜ ଭିତରକୁ ଯିବ। ନୂଆ ଖଟ ସେଜ ଆସିଛି ମହାପ୍ରଭୁଙ୍କର, ଆଉ ସେଥିରେ ଫୁଲ ବଗେରା ସମସ୍ତ ସବୁ ଜିନିଷ ସଜା ହେବ। ଖଟ ସେଜ ସରିଲା ପରେ ମହାପ୍ରଭୁଙ୍କର ଗୋଟେ ଶୟନ ଆଳତି ହେବ। ଶୟନ ଆଳତି ହେଲା ପରେ ମହାପ୍ରଭୁ ପହୁଡ଼ ଯିବେ ଓ ମନ୍ଦିରର ଦ୍ୱାର ବନ୍ଦ କରିଦିଆଯିବ।
ସାଧାରଣ ଲୋକମାନେ, ଯେଉଁମାନେ ଭକ୍ତମାନେ ଅଛନ୍ତି, ଆସନ୍ତାକାଲି କେତେବେଳେ ଦର୍ଶନ କରିପାରିବେ?
ଦେଖନ୍ତୁ, କାଲିଠୁ ମହାପ୍ରଭୁଙ୍କ ଯେଉଁ ନୀତି ନିର୍ଘଣ୍ଟ ରହିଛି, ସେଟା ରେଗୁଲାର ହେଇଯିବ ପୁରା, ଯେମିତି ବର୍ଷ ସାରା ଚାଲେ। ସକାଳ 6ଟାରୁ ମହାପ୍ରଭୁଙ୍କର ମଙ୍ଗଳ ଆରତୀ, ଅବକାଶ, ପ୍ରାତଃ ଭୋଗ, ଆଉ ବାକି ମଧ୍ୟାହ୍ନ ଧୂପ ଆଉ ସନ୍ଧ୍ୟା ଆଳତି, ପହୁଡ଼, ଏମିତି ହେଇକି ମହାପ୍ରଭୁଙ୍କ ଯେଉଁ ଡେଲି ରିଚୁଆଲ୍ ଅଛି ଯେଉଁ, ସେଟା ଗୁଡ଼ାକ ପାଳନ କରାଯିବ କାଲି।
ନିହାତି ପକ୍ଷେ ଯେଉଁ ରୀତିନୀତି ଅଛି ହେବ। କୋଭିଡ କଟକଣା ଭିତରେ ଯାତ୍ରା କରିବା କେତେ କାଠିକର ପାଠ ଥିଲା? କାରଣ ଗୋଟେ ଲମ୍ବା ପ୍ରୋସେସ୍ ଥାଏ, ମାସ ମାସ ଧରିକିରି। ଯେଉଁ ଆର୍ଥିକ ସହାୟତା ଥାଏ ଆପଣମାନଙ୍କୁ ମିଳୁନାହିଁ, ଏଇ ବର୍ଷ ବନ୍ଦ ହେଇଯାଇଛି। ଅନ୍ୟ ପକ୍ଷରୁ ପର୍ସନାଲ ସହାୟତା ବି ବନ୍ଦ ହେଇଯାଇଛି। ଏଇ ଯାତ୍ରା କରିବା କେତେ କାଠିକର ପାଠ ଥିଲା?
ବହୁତ କାଠିକର ପାଠ, ଯେହେତୁ କୌଣସି ଜାଗାରେ ବି ଆମେ କୋଭିଡ଼ କଟକଣା ଲାଗି, ମହାମାରୀ ଲାଗି ବହୁତ ଲୋକ ଅସୁବିଧାରେ ଅଛନ୍। ଆମର ଯାତ୍ରା ନିଜର ପାଣ୍ଠିରୁ କରାଯାଉଛି। ଆଉ କାହାକୁ ବି ଯେଉଁଟାକି ଶୀତଳଷଷ୍ଠୀ ଯାତ୍ରା ଚାନ୍ଦା କଲେକ୍ସନରେ ହେଉଥିସି, ଗଭର୍ଣ୍ଣମେଣ୍ଟର ଅନୁଦାନ ବି କିଛି ଦେସନ୍। କୋଭିଡ଼ କଟକଣା ଲାଗି ଗଭର୍ଣ୍ଣମେଣ୍ଟର କିଛି ଅନୁଦାନ ବି ଏଥର କିଛି ଘୋଷଣା ବି ନାଇଁ କରି, ନହେଲେ ବହୁତ ପ୍ରକାରର ଗଭର୍ଣ୍ଣମେଣ୍ଟର ଏଣ୍ଡାମେଣ୍ଟ ଲ, କଲଚରାଲ ଡିପାର୍ଟମେଣ୍ଟ, ଆମର ପେଟ୍ରୋଲିୟମର, ଏମିତି କରିକି MCL ଫେମସିଏଲ୍ କରି ବହୁତ ଡୋନେସନ୍ ଯେଉଁଟାକି କମିଟିମାନଙ୍କୁ ଦେସନ୍, ଯାତ୍ରା କରବାର୍ ଲାଗି ବହୁତ ସୁବିଧା ଅଛି। କଟକଣା ଯୋଗୁଁ ମନ୍ଦିରର ପ୍ରାୟ 10 ଲକ୍ଷ ଟଙ୍କା ରୀତିନୀତି କରବା ଲାଗି ଗୋଟେ ଗୋଟେ କମିଟିର ଖର୍ଚ୍ଚ ହେଇଯାଉଛି। ଲେକିନ୍ ଅନୁଦାନ ଦେଲେ ଗଭର୍ଣ୍ଣମେଣ୍ଟ ଭଲ ହେତା ବୋଲି ଆମର ଆଶା ଆଉ ବିଶ୍ୱାସ।
2 ବର୍ଷ ହେଲାଣି କୋଭିଡ଼ କଟକଣା ଭିତରେ ଯାତ୍ରା ପାଳନ ହେଉଛି। ବିଧି ରକ୍ଷା ପାଇଁ ଗୋଟେ ସଂଘର୍ଷ ଚାଲୁଛି କରୋନା ସହିତ। ଇଏ କେତେ ଦୂର ଆପଣଙ୍କୁ ଲାଗୁଛି?
ଏଇଟା ହେଉଛି କରୋନା, ଯେହେତୁ ଏଥର ଆମର ଆଲତିରେ ବି ବହୁତ କରୋନା ମୁକ୍ତ ହବ ବୋଲି ଆରଥର ଶୀତଳ ଷଷ୍ଠୀ ଯାତ୍ରା ଶିବ ଆଉ ପାର୍ବତୀଙ୍କର ଯିଏ ପୂଜା ଅର୍ଚ୍ଚନା ହେଲା, ଭକ୍ତ ବି ବହୁତ ଅଖଣ୍ଡ ସହିତ ଜୟକାର କଲେ ଯେ ମୁକ୍ତ ହଉ କରୋନା ବିଶ୍ୱନୁ ଭାରତନୁ ବୋଲିକରି ଘଣ୍ଟ ଶଙ୍ଖ ଧ୍ୱନିରେ, ତାର୍ମାନେ ଲୋକଙ୍କର ଯେ ଧ୍ୱନିରେ କରୋନା ମୁକ୍ତ ହଉ, ଆରଥର ଶୀତଳ ଷଷ୍ଠୀ ବାବାଙ୍କର ଜାକ ଜମକରେ ହେବା ବୋଲି ବିଶ୍ୱାସ ଆଉ ଆଶା ପୂଜା ଅର୍ଚ୍ଚନା କରାଯାଇଛି।
ନିହାତି ପକ୍ଷେ ଆପଣ ସିଧାସଳଖ ମାନସ ଶୁଣୁଥିଲେ ଯେ କୋଭିଡ଼ ଭିତରେ ପରମ୍ପରାକୁ ବଞ୍ଚାଇବା ପାଇଁ ଏକ ପ୍ରକାର ସଂଘର୍ଷ ଚାଲିଛି। ଯଦି ଆମେ ପୁରା ପ୍ରକ୍ରିୟାକୁ ଦେଖିବା, ଅକ୍ଷୟ ତୃତୀୟାରୁ ଆରମ୍ଭ ହୁଏ। ଅକ୍ଷୟ ତୃତୀୟା ଦିନ କନ୍ୟା ପିତାମାତା ଚୟନ କରାଯାଇଥାଏ। ତାପରେ ପତ୍ରପେଣ୍ଡି ହୁଏ। ପତ୍ରପେଣ୍ଡି ହେଉଛି ନିର୍ବନ୍ଧ। ନିର୍ବନ୍ଧ ପରେ ତାପରେ ନରସିଂହ ନିଉତା ହୁଏ। ନରସିଂହ ନିଉତା ହେଲା ଯେଉଁ ମନ୍ଦିରରେ ଅଛନ୍ତି କିମ୍ବା ହନୁମାନ ନିୟତା, ବିଭିନ୍ନ ପଡ଼ା ହନୁମାନ ନିୟତା ତ କେଉଁ ପଡ଼ା ନରସିଂହ ନିୟତା ଅଛି, ସେମାନେ ବିଭିନ୍ନ ମନ୍ଦିର ଯାକୁ ନିୟତା ଦେଇଥାନ୍ତି। ତାପରେ ଦେବ ବିବାହ ପାଇଁ ବର ବେଶ ସଜେଇଥାନ୍ତି ମହାପ୍ରଭୁ, ବିଭିନ୍ନ ଶିବାଳୟ ମହାପ୍ରଭୁ ବର ବେଶ ସଜାଇଥାନ୍ତି। ତାପରେ ବାହାଘର ହୁଏ। ତାପରେ ନବଦମ୍ପତି ଦର୍ଶନ ଦିଅନ୍ତି, ଯୁଗଳ ଦର୍ଶନ ଯାହାକୁ କୁହାଯାଏ। ତା ଆର ଦିନ ସନ୍ଧ୍ୟା ସମୟରେ ବାହାରିଥାଏ ଶୋଭାଯାତ୍ରା ବାହାରେ, ବିଳମ୍ବିତ ରାତିରେ ଶୋଭାଯାତ୍ରା ବାହାରେ। ଦିନ ରାତି ତମାମ ଶୋଭାଯାତ୍ରା ଚାଲେ, ଦିନ ତମାମ ନଗର ପରିକ୍ରମା କରିଥାନ୍ତି ନବଦମ୍ପତି। ତାପରେ ମନ୍ଦିରକୁ ଯେତେବେଳେ ଆସନ୍ତି, ମନ୍ଦିରକୁ ପ୍ରବେଶ କରିଥାଏ। ଇଏ ଗୋଟେ ଲମ୍ବା ପ୍ରୋସେସ୍ ଥାଏ। କିନ୍ତୁ ସେଇ ଭିତରେ ସବୁଠୁ ଯଦି ବଡ଼ କଥା କହିବା, କରୋନା ଭିତରେ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ, ବିଧି ରଖିବା ପାଇଁ କାର୍ଯ୍ୟ ଚାଲୁଛି। କୋଭିଡ଼ କଟକଣାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଉଛି। ଯେହେତୁ ଆମେ ଯେତିକି ଦିନ ଦେଖିଛୁ ଆସିଛୁ, ଆପଣ ବାହାଘର କଥା କୁହାଯାଆନ୍ତୁ, ଆପଣ ନବଦମ୍ପତି କଥା କୁହାଯାଉ, ଯୁଗଳ ଦର୍ଶନ କଥା କୁହାଯାଉ, ଆମେ ପ୍ରତ୍ୟେକ ଦିନ ଆସିଥିଲୁ। ପ୍ରତ୍ୟେକ ଦିନ ଯେଉଁ ଲୋକମାନେ ଆସୁଥିଲେ, ମାସ୍କ ନ ପିନ୍ଧିଲେ ଫେରାଇ ଦିଆଯାଉଥିଲା। କୋଭିଡ଼ କଟକଣାକୁ କଡ଼ାକଡ଼ି ପାଳନ କରାଯାଉଥିଲା। ଯେହେତୁ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି, ତା କଟକଣା ଅଛି, ତାକୁ ପାଳନ କରିବା ପାଇଁ ଯାତ୍ରା କମିଟି ଆଗରୁ ପ୍ରସ୍ତୁତ
ନିହାତି ଭାବରେ ବିଷ୍ଣୁ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଏଥର ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା କରୋନା କଟକଣା ମଧ୍ୟରେ ପାଳିତ ହୋଇଛି ଏବଂ ଶେଷରେ ଦେବ ଦମ୍ପତି ନିଜ ଘରକୁ ଫେରିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କ ସମସ୍ତ ସୂଚନା ପାଇଁ।